ତ ହ୍ୟାଲୋ, ହାଏ, ନମସ୍କାର, ଜ୍ୟୋତି ସଞ୍ଜୁ ଲିପ୍ସା ଏକ୍ସପ୍ରେସ୍। ଆଜିର ଭିଡ଼ିଓଟି ବହୁତ ଭଲ ହେଇଛି, ଇଣ୍ଟରେଷ୍ଟିଂ ହେଇଛି। ଆପଣମାନେ ଦେଖିବେ, ଫାଷ୍ଟ ଲାଷ୍ଟ ଦେଖିବେ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟା ଚିହ୍ନକୁ ଦେବେ। ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ। ତ ବର୍ତ୍ତମାନ ମୁଁ ଏଠି ଅଧା ରାସ୍ତାରେ ବ୍ଲଗ୍ ସୁଟ୍ ହେଉଛି। ଇଏ ହେଉଛି କେଶପୁର, ଏ ବନ୍ଧ ଆପଣମାନେ ଦେଖିପାରୁଥିବେ। ଏଇଟା କେଶପୁର, ମାନେ କେଶପୁର ଆମେ ଦେଇକି ଆସିଲୁ। ହଁ, ଏଇଟା ବନ୍ଧ, ଏପଟେ ଯାଉଛନ୍ତି ସଞ୍ଜୁ, ପ୍ରତ୍ୟୁଷ ବାହାରି ପଡ଼ୁଛନ୍ତି ଦେଖିବା ପାଇଁ। ତ ଫାଇନାଲ୍ ଆମେ ଏଠୁ ବାହାରିବୁ। ଲିପ୍ସା ମାମା ଦେଖ ବସନ୍ତି, ଲିପ୍ସା। ତ ହଁ, ଆମେ ଏଠୁ ମହାପ୍ରଭୁ ଦେଖିବା ବାହାରୁଛନ୍ତି। ପଞ୍ଚଦଣ୍ଡ ହେଉଛି, ସରି, ପଞ୍ଚଦଣ୍ଡ ନାହିଁ, ଆଠ ଦଣ୍ଡ ହେଉଛି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି ସେଇଠି। ତ ଏଣ୍ଡ ତାକୁ ବନେଇବ। ହଁ, ପ୍ରତ୍ୟୁଷ, ଲିପ୍ସା ଯିବ ନା? ଭାଇ ଭଉଣୀ ପୁରା ତୟାର ହେଇଛନ୍ତି। ଫାଇନାଲି ବାଲିସିରା ଛକରେ ପହଞ୍ଚି ଯାଇଛନ୍ତି। ଏଇ ହେଉଛି କମାଡ଼ା ଯିବା ରାସ୍ତା, ଆପଣମାନେ ଦେଖିପାରୁଥିବେ। ବାପରେ, ପ୍ରବଳରୁ ପ୍ରବଳ ଭିଡ଼। ଆଉ ଏପଟେ ବାଲିସିରା। ବର୍ତ୍ତମାନ ଏଇଠି ମହାପ୍ରଭୁ ଅଛନ୍ତି ଭିତର ପଟେ। ତ ଯିବା ଏବେ ଭିତରକୁ। ଭାଇ, ପ୍ରବଳରୁ ପ୍ରବଳ ଭିଡ଼। ପ୍ରତ୍ୟୁଷରୁ ହାତ କରିବାକୁ ପଡ଼ିବ, ନହେଲେ ପ୍ରତ୍ୟୁଷ କୋଉଠି ରହିଛି ତାଙ୍କେ ଜାଣି ହେଉନି। ଯିବାକୁ ପଡ଼ିବ ଭାଇ, ପ୍ରବଳରୁ ପ୍ରବଳ ଭିଡ଼। ଏବେ ଠାକୁର ପାଖକୁ ଯିବା ଏବେ। ବାପରେ, ପାହାଡ଼ ଉପରେ ବି ଯାଇକି ଲୋକ ଦେଖୁଛନ୍ତି। ଦେଖ ଭାଇ, ମୁଁ ଜୁମ୍ କରିକି ଦେଖେଇ ଦଉଛି ଆପଣମାନଙ୍କୁ। ପାହାଡ଼ ଉପରେ ବି ଲୋକମାନେ ଦେଖୁଛନ୍ତି। ତ ମୁଁ ଆସିଲା ବେଳୁ ମହାପ୍ରଭୁ ମାନେ ସବୁ ବନ୍ଧୁ ସବୁ ପଳେଇଛନ୍ତି, ଆଉ ଦେଖା ହେଇପାରିଲାନି। ତ ମୁଁ ଚେଷ୍ଟା କରିବି, ମୁଁ ଆଠଟି ଦଣ୍ଡକୁ ଦେଖିବା ପାଇଁ ଚେଷ୍ଟା କରିବି। ମହାପ୍ରଭୁ ଆସୁଛନ୍ତି। ଓହୋ ଆଜ୍ଞା, ଏଇଟା କ'ଣ ମହାପ୍ରଭୁ? ଆଜ୍ଞା, ଶୁଣିପାରିଲେନି। ଆଚ୍ଛା, ମୁଣ୍ଡ ମରେ। ହଁ, ମୁଣ୍ଡ ମରେ। ତ ଏଇଠି ଅଛନ୍ତି କି ସବୁ ଏବେ ବନ୍ଧୁ ସବୁ ଫେରୁଛନ୍ତି ଏବେ। ତ ଏଇଟା ଅଛନ୍ତି ମା। ଭାଇ, ଏଇଟା ଆମର ଚପଲ ସବୁ ରଖିଦେଲୁ। ପ୍ରତ୍ୟୁଷ ଆଉ ତାଙ୍କ ମାମାର ମୋର ଚପଲ ରହିଲା। ତ ଯିବୁ ଏବେ ଭିତରକୁ। ତ ଏବେ କେଉଁ ମହାପ୍ରଭୁ ଅଛନ୍ତି, ଏଇଟା କେଉଁ ଗାଁ ମହାପ୍ରଭୁ ମୁଁ ଜାଣିନି, ତ ମୁଁ ପଚାରି ନେବି। ତ ଏଠି ଏବେ ସବୁ ଅଛନ୍ତି ବା। ତ ଏଇଟା ପଚାରି ନେବା।
ଆପଣ ଯୋଉଠି ବି ଅଛନ୍ତି, ଶୀଘ୍ର ସ୍ଥାନକୁ ଆସନ୍ତୁ।
ଏଇଟା ବଡ଼ଖୋଲି ମହାପ୍ରଭୁ, ଆପଣମାନେ ଦେଖିପାରୁଥିବେ। ବଡ଼ଖୋଲି ସବୁ ମହାପ୍ରଭୁ ଶୋଇଛନ୍ତି। ଏଇଟା ଗୋଟେ ପଚାରି ନେବା ଟିକେ। ଏଇଟା ଆମେ ପ୍ରଥମ ଦେଖି ଆସିଥିଲେ। ତ ଆଜ୍ଞା, ଆପଣ ଏଇଟା କୋଉ ଗାଁ ମହାପ୍ରଭୁ ଏଇଟା?
ସୁନାପଲ୍ଲୀ।
ସୁନାପଲ୍ଲୀ।
ହଁ, ଏ ଧରାଗଡ଼ ସୁନାପଲ୍ଲୀ।
ଧରାଗଡ଼ ସୁନାପଲ୍ଲୀ ନା? ଆଚ୍ଛା, ହଉ, ଠିକ୍ ଅଛି। ଧରାଗଡ଼ ସୁନାପଲ୍ଲୀ ଆପଣମାନେ ଶୁଣିପାରିଲେ। ତ ପ୍ରଥମରେ ବଡ଼ ଖୋଲି ଶୁଣିଲେ, ଆଉ ଦ୍ୱିତୀୟରେ ଧରାକଟ ସୁନାପଲ୍ଲୀ ଶୁଣିଲେ, 2 ନମ୍ବର ହେଲା। ତ ଆହୁରି ଛଅଟା ରହିଲା, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ପଚାରି ନେବା ଟିକେ। ଆଜ୍ଞା, ଆପଣ ଏଇଟା କୋଉ ଗାଁ ମହାପ୍ରଭୁ? ଆଜ୍ଞା, ଡେଙ୍ଗାପଦର ନା? ଆଚ୍ଛା, ହଉ। ତ ଫାଇନାଲି ବର୍ତ୍ତମାନ ଡେଙ୍ଗାପଦର ମହାପ୍ରଭୁ ଏଇଟା ଆପଣମାନେ ତ ଦେଖିଲେ ଡେଙ୍ଗାପଦର ମହାପ୍ରଭୁ ଏଇଟା। ଆଉ ଏପଟେ ଅଛି ଯେଉଁ ଓସିଂ ମହାପ୍ରଭୁ।
ଅନୁଷ୍ଠାନ ତରଫରୁ ଅନୁରୋଧ କରାଯାଉଛି।
ଠାକୁରମାନେ ସବୁ ମାନେ ବନ୍ଦରରୁ ପଳେଇଛନ୍ତି, ଏବେ ଦାଣ୍ଡ ବୁଲୁଛନ୍ତି। ଦାଣ୍ଡ ବୁଲି ଆସିଲା ବାଦ ପୁଣି ମେଳନ ହେବ। ମେଳନ ଦେଖ, ତଳେ ପୁରା ଲୋକ ପୁରା ଭିଡ଼ ଅଛନ୍ତି, ପ୍ରବଳରୁ ପ୍ରବଳ ଭିଡ଼ ହେଉଛନ୍ତି। ଆଉ ମୁଁ ନିଜେ ଦେଖିପାରିକି ନାହିଁ, ଆପଣମାନେ ଦେଖେଇକି ନାହିଁ, ସେଇଟା ମୋର ଡାଉଟ୍ ହେଉଛି। ତାପରେ ସବୁ ଦାଣ୍ଡ ବୁଲୁଛନ୍ତି, ଦାଣ୍ଡ ବୁଲି ଆସିବେ, ପଡ଼ିଆକୁ ଆସିବେ। ତ ପଡ଼ିଆରେ ସବୁକିଛି ମେଳନ ହେବ। ମୁଁ ଆପଣମାନଙ୍କୁ ଟ୍ରାଏ କରିବି ଦେଖିବା ପାଇଁ। ଆଉ ଲିପ୍ସା ତାଙ୍କ ମାମା ପାଖରେ ରହୁନି, କାହିଁକିନା ଗରମରୁ ତ ଗରମ ହେଉଛି। ତ ଏବେ 3:30 ହେବାକୁ ଗଲାଣି ଟାଇମ୍। ଆଉ ଆମର ଅଶୁଭମ ଆଉ ଗୋଟେ ଫ୍ରି ଫାୟାର ବାଲା ଏପର୍ଯ୍ୟନ୍ତ ଖେଳୁଛ ନା ଫ୍ରି ଫାୟାର? ହଁ। ତ ଫାଇନାଲି ପଡ଼ିଆ ପାଖରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ପଡ଼ିଆ ବହୁତ ସୁନ୍ଦର ହେଇଛି ପଡ଼ିଆ। ଆଉ ଏପଟେ ଚାରିପଟ ଖାଲି କେବଳ ଲୋକ ହିଁ ଅଛନ୍ତି, ପୁରା ପଡ଼ିଆ କଭର କରିକି। ଆଉ ଏପଟେ ଦେଖିପାରୁଥିବେ ଆପଣମାନେ, ସବୁ ମୁଣ୍ଡ ଖାଲି ଦେଖାଯାଉଛି କେବଳ। ଆଉ ଏ ପଡ଼ିଆରେ ମହାପ୍ରଭୁ ମେଳଣ ହେବ। ମହାପ୍ରଭୁ ଏବେ ପଡ଼ିଆ ଭିତରକୁ ଏଣ୍ଟ୍ରି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏବେ ମହାପ୍ରଭୁ ଖେଳି ଖେଳି ଆସୁଛନ୍ତି, କେତେ ସୁନ୍ଦରରେ ଖେଳି ଖେଳି ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ ଏବେ। ଗୋଟେ କୋଣରେ ରହିବେ। ତ ସବୁ ମହାପ୍ରଭୁ ଆସିଲେ ତାପରେ ମେଳନ ହେବ, ଆପଣମାନେ ଦେଖିବେ। ଏବେ ଆହୁରି ମହାପ୍ରଭୁ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ, ଗୋଟେ ପରେ ଗୋଟେ ଆସୁଛନ୍ତି ମହାପ୍ରଭୁ। ବହୁତ ସୁନ୍ଦର ଖେଳି ଖେଳି ଆସୁଛନ୍ତି। ଆଉ ଆପଣମାନେ ସବୁ ଦେଖିପାରୁଥିବେ, ଗୋଟେ ପରେ ଗୋଟେ ମହାପ୍ରଭୁ ସବୁ ଆସୁଛନ୍ତି ଏବେ। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ, କଣକୁ ଆସୁଛନ୍ତି, ପୁରା ପାଖକୁ ଆସୁଛନ୍ତି ମହାପ୍ରଭୁ। ଡଷ୍ଟ ଉଡ଼ିକି ଖାସ ବି ଆରମ୍ଭ ହେଇଗଲାଣି, ପ୍ରବଳ ଡଷ୍ଟ ଉଡ଼ୁଛି। ତ ଆପଣମାନେ ଦେଖିପାରୁଥିବେ, ହୁଡ଼ା ଉପରେ ଲୋକ ଠିଆ ହେଇ ଦେଖୁଛନ୍ତି, ଯେଉଁମାନେ ତଳ ଅଛନ୍ତି ଦେଖିପାରୁନାହାନ୍ତି ବିଲକୁଲ। ଆଉ ଆପଣମାନେ ଦେଖିପାରୁଥିବେ, ଏବେ ତ ମାଆଙ୍କ ଦେହରୁ କପଡ଼ା ବାହାର କରିଦେଲେ, ଆପଣମାନେ ଦେଖିପାରୁଥିବେ।
ମେଳଣ ହେବା ପାଇଁ ବା ତୟାର ହେଉଛନ୍ତି ଏବେ। ବାପରେ, ଜୋରା ଝୁଣା ମାରୁଛନ୍ତି। ବର୍ତ୍ତମାନ ଦର୍ଶକମାନେ ବସିଥିଲେ, ସବୁ ଉଠି ପଡ଼ିଲେ ଦେଖିବା ପାଇଁ। ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛନ୍ତି, ପୁରା ହୋ ହଲ୍ଲା କରି ଦେଖୁଛନ୍ତି। ଆପଣମାନେ ଶୁଣିପାରୁଥିବେ। ବାପରେ, ପୁରା ଜୋର ଜୋର ହୋ ହଲ୍ଲା କରି ଉଠିକି ଦେଖୁଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ, ଦର୍ଶକମାନେ ସବୁ ବସିଥିବେ, ସବୁ ଉଠି ପଡ଼ିଲେ ମାଆକୁ ଦର୍ଶନ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ। ତ ମାଆଙ୍କ ମେଳଣ ବର୍ତ୍ତମାନ ଏବେ ଷ୍ଟାର୍ଟ ହେଲା। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ରାଉଣ୍ଡ ସବୁ ବୁଲୁଛନ୍ତି। ବହୁତ ବଢ଼ିଆ ସେ ରାଉଣ୍ଡ ସେ ନାଚି ନାଚି ବୁଲୁଛନ୍ତି ମହାପ୍ରଭୁ, ଦେଖିପାରୁଥିବେ ଆପଣମାନେ।
ଫାଇନାଲି ମହାପ୍ରଭୁ ମିଳନ ସରିଲା। ତ ବର୍ତ୍ତମାନ ଆଇଛୁ ଆଇସ୍କ୍ରିମ୍ ଖାଇବା ପାଇଁ। ପ୍ରତ୍ୟୁଷ ଆଇସ୍କ୍ରିମ୍ ଖାଉଛି ଆଉ ମୁଁ ତ ବାଦାମ ଜୁସ୍ ପିଉଛି। ପ୍ରତ୍ୟୁଷ ଆଇସ୍କ୍ରିମ୍ ଖାଉଛି ଆଉ ମୁଁ ହେଉଛି ବାଦାମ ଜୁସ୍। ହଁ, କ'ଣ ହେଲା? ସେ କହିଲା କି ମୋ ବାବା, ମୁଁ ବାଦାମ ଜୁସ୍ ଖାଇବି ନାହିଁ, ଆଇସ୍କ୍ରିମ୍ ଖାଇବି। ମୁଁ ଠିକ୍ ଅଛି। ତ ତାର ହେଉଛି ଆଇସ୍କ୍ରିମ୍ ଆଉ ମୋର ହେଉଛି ବାଦାମ ଜୁସ୍। ଫାଇନାଲି ବାଦାମ ଜୁସ୍ ପିଇ ସାରିଲୁଣୁ। ବର୍ତ୍ତମାନ ବେଲୁନ୍ ଗୋଟେ କିଣିଲା। ଆଉ ଇଏ ହେଉଛି ବେଲୁନ୍। ଲିପ୍ସା ନା ଲିପ୍ସା, ତ ଲିପ୍ସା ପାଇଁ କିଣା ହେଲା, ଲିପ୍ସା ପାଇଁ ବେଲୁନ୍। ଆଉ ଲିପ୍ସା ଦେବନି ନା? ହଁ, ଲିପ୍ସା ଖୁସି, ଦେଖ କେତେ ଖୁସି। ଆଉ ବେଲୁନ୍ ପାଇଁ ବହୁତ ଖୁସି ହେଇ ବାହାରୁଛୁ ଆମେ ଏଠୁ। ପ୍ରବଳ ଭିଡ଼, ଆହୁରି ଭିଡ଼ କମି ନାହିଁ। ଫାଇନାଲ୍ ଆସି ଘରେ ଆସି ପହଞ୍ଚିଛନ୍ତି। ସଞ୍ଜୁ ଆମର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଛନ୍ତି। ଭାଇ, ଖରାକୁ ଏତେ ତ ଗରମ ବହୁତ ହେଉଛି ଆଉ ପ୍ରବଳ ଗରମ ହେଉଛି। ହାୱା ଟିକେ ଟିକେ ଚାଲିଥିଲା, ଯାହା ଟିକେ ମଣିଷ ଟିକେ ବଞ୍ଚିଲା ଟିକେ, ନହେଲେ ପୁରା ସେଇଠି ମାନେ ବେହୋସ ହେଇ ତଳେ ପଡ଼ିବ। ଆଜିର ଭିଡ଼ିଓ ଯଦି ପସନ୍ଦ ଆସିଲା, ପୁଣି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିକି ଘଣ୍ଟା ଦେବେ। ଆଜିର ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା। Bye bye.